ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ପାର୍ବତୀ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ପାର୍ବତୀ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ କୋଉଠି ଅଛି, କେତେ ଦିନ ନାଟକ ହେବ ସେଇ ଜାଗାରେ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ଏକଦମ ସଠିକ୍ ଖବର ସବୁଠାରୁ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା ପାର୍ବତୀ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ପାର୍ବତୀ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ଅଛି ରାଜକିଶୋର ନଗର, ଅନୁଗୁଳରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ସେପ୍ଟେମ୍ବର 22, 2022ରୁ ସେପ୍ଟେମ୍ବର 26, 2022 ପର୍ଯ୍ୟନ୍ତ ରାଜକିଶୋର ନଗର, ଅନୁଗୁଳରେ ପାର୍ବତୀ ଗଣନାଟ୍ୟ। ପାର୍ବତୀ ଗଣନାଟ୍ୟ ଆସୁଅଛି ସେପ୍ଟେମ୍ବର 22, 2022ରୁ ସେପ୍ଟେମ୍ବର 26, 2022 ପର୍ଯ୍ୟନ୍ତ ରାଜକିଶୋର ନଗର, ଅନୁଗୁଳ। ଦେଖିବାକୁ ଭୁଲିବେନି ପ୍ରିୟ ଦର୍ଶକ ବନ୍ଧୁ, ପାର୍ବତୀ ଗଣନାଟ୍ୟ ଆସୁଅଛି 5 ଦିନ ପାଇଁ ରାଜକିଶୋର ନଗର, ଅନୁଗୁଳ, ସେପ୍ଟେମ୍ବର 22, 2022ରୁ ସେପ୍ଟେମ୍ବର 26, 2022 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ପାର୍ବତୀ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ପାର୍ବତୀ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ କୋଉଠି ଅଛି, କେତେ ଦିନ ହେବ ନାଟକ, ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ଏକଦମ ସଠିକ ଖବର ଜାଣିବା ପାଇଁ ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।